ଅପା, ଗୁଜୁରାତି ଦେବି?
ନାଇଁ ବା, ରହ, ଚାଉଳଟା ବା ଫିଟିନି, ଆଉ ଟିକେ ଯାଉ।
ହଉ ହଉ।
ବୋଉ, ଏ ରୋଷେଇବାସ କରିବା ବନ୍ଦ କର। ମୁଁ ମୋ ସାଙ୍ଗମାନଙ୍କୁ ମନା କରିଦେଇ, ସେମାନେ ଆସିବେନି। ମୋର ତ ନୂଆ ଡ୍ରେସ୍ ଆଣିଲୁନୁ, ମୋର ବାର୍ଥଡେ ସେଲିବ୍ରେଟ୍ କରିକି ଲାଭ କ'ଣ?
ଭାଇ ଭାଉଜ ଦିଟା ତ କୋଉଥିରେ ମନ ଦଉନାହାନ୍ତି। ମୁଁ ତ ଡାକିଲି ଯେ ସେମାନେ ଆସୁନାହାନ୍ତି, ମୁଁ କ'ଣ କରିବି? ମୋ ପାଖରେ ତ ପଇସା ନାହିଁ। ତୁ ତ କହିଲୁ ବୋଉ, ମୋ ସାଙ୍ଗସାଥି ଆସିବେ, ମୁଁ ଯାହା ପଇସା ରଖିଥିଲି ସବୁ ଜିନିଷ ଆଣି ରୋଷେଇ କଲି। ଆମ ଡ୍ରେସ୍ କେମିତି ବି ଆଣିଥାନ୍ତି?
ହେ, ଡ୍ରେସ୍ ନାହିଁ ମାନେ ମୋ ଜନ୍ମଦିନ ବନ୍ଦ କର, ମୋର କିଛି କରିବା ଦରକାର ନାହିଁ।
ଅପା, ଯାଉନ ଆଉ ଥରେ କହିବ। ଭଉଣୀଟାର ଜନ୍ମଦିନ, ଭାଇଟା ହେଲେ ଡ୍ରେସ୍ ଆଣିବନି? ତମେ ଆଉ ଥରେ ଯାଇକି କହିକି ଦେଖ।
ଅପା, ତମେ ଯା, ଆମେ ରୋଷେଇ କରୁଛୁ, ଯା ପୁଅ ବୋହୂ ଟିକେ କହିବ ଆଉ।
କହୁଥିଲୁ ବା ହଳଦିଆ ଡ୍ରେସଟା ଆଣିବାକୁ। ଏ ଡ୍ରେସଟା ଦେଖିଲୁ, ମୋ ଝିଅ କେତେ ବଢ଼ିଆ ଲାଗୁଛି। ମୁଁ ସେଇପାଇଁ ଏଇଟା ଆଣିଲି।
ବା, ବୋହୁର ତୋର ଟିକେ ଚାଲୁନ। ସେ ଗୁଡି ଏଡ ବଡ଼ ମୁହଁ କରିକି ବଇଛି, କହୁଛି ମୋ ଜନ୍ମଦିନରେ କିଛି ହବନି ଯଦି ଭାଇ ଭାଉଜ ନ ଆସିବେ।
ତମେ କ'ଣ ଜାଣିପାରୁନ ଆମେ ଯାଉଛୁ ବୁଲିବାକୁ?
ମୋ ଝିଅର ଆଜି ଛୁଟି ଅଛି। ମୋ ଝିଅ ଡେଲି ସ୍କୁଲ ଯାଉଛି, ଆଜି ଛୁଟି ଅଛି, ଆମେ ତାକୁ ନେଇକି ଯାଉଛୁ ବୁଲିବାକୁ ଟିକେ। ଆଉ କ'ଣ ଯେମିତି ବଡ଼ ଆକାରରେ ଯେମିତି ହଉଛି, ତମମାନେ ରହିଲେ ହବନି? ଆମେ କଣ ନିହାତି ରହିବା ଦରକାର?
ତା ଜନ୍ମଦିନଟା, ତା ପାଇଁ ଗୋଟେ ଡ୍ରେସଟା ହେଇନି। ହଁ, ହଉ ଥାଉ।
ରୁହ ରୁହ, 1000 ଟଙ୍କା ଦେଇଦେଲ। ଆମର ଏତେ ପଇସା ଖର୍ଚ୍ଚ ହଉଛି, 1000 ଟଙ୍କା ତମେ ଦେଇପାରୁନ?
ବାପା, ପଇସା ଦେନ, ଆମର ସରିଯିବ।
ଏଇ ଚୁପ୍ ରହ।
ନିଅ, ଝିଅ ପାଇଁ ଗୋଟେ ଡ୍ରେସ୍ ନେଇ ଆସିବ।
ମୁଁ ତମ ମୁହଁ ଦେଖି ଜାଣିପାରୁଛି, ଟୋକା ବୋଧେ ତମକୁ ଆଡ଼ୁ ସାଡ଼ୁ କିଛି କହିଛି ବୋଧେ। ସିଏ ଯଦି ତମକୁ ଏମିତି କହୁଛି, ତାହେଲେ ପଇସା ତାଠୁ କ'ଣ ପାଇଁ ତମେ ଆଣୁଥିଲ?
କ'ଣ ଆଉ କରିବି? ଘର ସଂସାର ମୁଁ କରିଛି, ମୋତେ ସବୁ କିଛି ସହିବାକୁ ପଡ଼ିବ।